ବାଇକ୍ ହେଉ ଅବା କାର୍, ଆଜିକାଲି ସଭିଙ୍କ ଘରେ କିଛି ନା କିଛି ଗାଡ଼ି ରହିଛି। କୁଆଡ଼େ ଯିବାକୁ ହେଲେ ଫଟାଫଟ ଗାଡ଼ି ଧରି ବାହାରି ପଡ଼ୁ। ଏ ତ ଅତି ସାଧାରଣ କଥା। ହେଲେ ଏମିତି ଏକ ସହର ରହିଛି ଯେଉଁଠି ଲୋକଙ୍କର ୨ ଚକିଆ କିମ୍ବା ୪ ଚକିଆ ଗାଡ଼ି ନୁହେଁ, ବରଂ ଉଡ଼ାଜାହାଜ ରହିଛି। ଆପଣଙ୍କୁ ଏହା ଶୁଣି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସେମାନଙ୍କ ପାଇଁ ଏହା କିଛି ବଡ଼ କଥା ନୁହେଁ, ବରଂ ସାମାନ୍ୟ କଥା। ଯେପରିକି ଆମ ରାସ୍ତାରେ ଗାଡ଼ିଗୁଡ଼ିକ ଦୌଡ଼େ, ସେପରି ସେଠାରେ ଛୋଟରୁ ଛୋଟ କାମ ପାଇଁ ଯିବା ପାଇଁ ହେଲେ ସେମାନେ ପ୍ଲେନ୍ରେ ଯାଆନ୍ତି। ଏଠାରେ ପ୍ରତି ପରିବାର ପାଖରେ ରହିଛି ଗୋଟିଏ ଗୋଟିଏ ପ୍ଲେନ୍। ଏକଥା ଶୁଣି ଆପଣ ଭାବୁଥିବେ ଆମେ ଥଟ୍ଟାରେ କହୁଛୁ। ନା, ଏହା ସମ୍ପୂର୍ଣ୍ଣ ସତ। ଆସନ୍ତୁ ଜାଣିବା କେଉଁଠି ରହିଛି ଏହିପରି ସହର। ନମସ୍କାର, ମୁଁ ନମିତା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ। ଆମେରିକାର କାଲିଫର୍ଣ୍ଣିଆରେ ଏମିତି ଏକ ସହର ରହିଛି ଯେଉଁଠି ପ୍ରତି ଘର ସାମ୍ନାରେ ପ୍ଲେନ୍ ପାର୍କିଂ ହୋଇଥାଏ। ସେମାନଙ୍କୁ ଯୁଆଡ଼କୁ ଯିବାକୁ ହେଲେ ସେମାନେ ପ୍ଲେନ୍ ବ୍ୟବହାର କରି ଉଡ଼ିଯାଆନ୍ତି। ଏଠାକାର ରାସ୍ତାଗୁଡ଼ିକ ବି ରନୱେ ପରି ଲାଗେ। ସୋସିଆଲ ମିଡିଆରେ ଏହି ସହରର ଭିଡ଼ିଓ ଭାଇରାଲ ହେବା ପରେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କାଲିଫର୍ଣ୍ଣିଆରେ କ୍ୟାମରନ୍ ଏୟାର ପାର୍କ ନାମକ ସ୍ଥାନ ରହିଛି, ଯେଉଁଠି ସାମାନ୍ୟ ସଡ଼କ ନାହିଁ, ବରଂ ବହୁ ପ୍ରଶସ୍ତ ରାସ୍ତା ଦେଖିବାକୁ ମିଳେ, ଯାହାକୁ ସେମାନେ ରନୱେ ଭଳି ବ୍ୟବହାର କରନ୍ତି। ସହରର ପ୍ରତି ଘର ସାମ୍ନାରେ ଗ୍ୟାରେଜ ପରି ପ୍ଲେନ୍ ପାର୍କିଂ ପ୍ଲେସ୍ ରହିଛି, ଯେଉଁଠି ଗାଡ଼ି ପାର୍କ କରିବା ପରି ସେମାନେ ନିଜ ନିଜ ପ୍ଲେନ୍ ପାର୍କ କରିଥାନ୍ତି। ଯେକୌଣସି ସ୍ଥାନକୁ ଯିବାକୁ ହେଲେ ସେମାନେ ପ୍ଲେନ୍ ଯୋଗେ ହିଁ ଯାଆନ୍ତି। କିନ୍ତୁ ପ୍ଲେନ୍କୁ ସମସ୍ତେ ଉଡ଼େଇ ପାରିବେ ନାହିଁ। ପ୍ଲେନ୍ ଉଡ଼େଇବାକୁ ହେଲେ ବିଧିବଦ୍ଧ ଟ୍ରେନିଂ ନେବାକୁ ପଡ଼େ। ହେଲେ ଆଶ୍ଚର୍ଯ୍ୟର କଥା ହେଲା କି ଏଠାକାର ପାଖାପାଖି ସମସ୍ତ ବାସିନ୍ଦା ପାଇଲଟ ଅଟନ୍ତି ଏବଂ ନିଜ ନିଜ ପ୍ଲେନ୍ ନିଜେ ହିଁ ଉଡ଼ାନ୍ତି। ଏହିପରି ସହରକୁ ଫ୍ଲାଏ ଇନ୍ କମ୍ୟୁନିଟି ବୋଲି ମଧ୍ୟ କୁହାଯାଏ। ଏକ ଆକଳନ ଅନୁଯାୟୀ ଆମେରିକାରେ ଏଭଳି 610ଟି ଏୟାର ପାର୍କ ଅଛି, ଯେଉଁଠାରେ ରହୁଥିବା ଲୋକଙ୍କ ପାଖରେ ପ୍ଲେନ୍ ରହିଛି। ବାସ୍ତବରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମିତ ଏୟାରଫିଲ୍ଡଗୁଡ଼ିକ ଆଉ ପରିବର୍ତ୍ତନ କରାଯାଇନଥିଲା ଏବଂ ପରେ ଏହାକୁ ରେସିଡେନ୍ସିଆଲ ଏୟାର ପାର୍କରେ ପରିଣତ କରାଯାଇଥିଲା। ଏଠାରେ କେବଳ ଅବସରପ୍ରାପ୍ତ ସାମରିକ ପାଇଲଟ ବାସ କରନ୍ତି। 1946 ମସିହାରେ ଆମେରିକାରେ ସମୁଦାୟ 4 ଲକ୍ଷ ପାଇଲଟ ଥିଲେ। ଏଭଳି ଏୟାର ପାର୍କରେ ରହିବା ଆରମ୍ଭ କରିଥିଲେ। କ୍ୟାମରନ୍ ପାର୍କ ମଧ୍ୟ 1963ରେ ନିର୍ମିତ ହୋଇଥିଲା ଏବଂ ଏଥିରେ ମୋଟ 124ଟି ଘର ରହିଛି। ଏପରିକି ଏଠାକାର ସଡ଼କର ନାଁ ଏବଂ ଷ୍ଟ୍ରିଟ୍ ଲାଇନ୍ ମଧ୍ୟ ଏୟାରକ୍ରାଫ୍ଟ ଫିଲ୍ଡ ବୋଲି ରଖାଯାଇଛି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ନମସ୍କାର।